ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ଘଟିଛି। ବିଜାପୁର ଦନ୍ତେୱାଡ଼ା ସୀମାରେ ଗୁଳି ବିନିମୟ ଜାରି ରହିଥିବା ବେଳେ ସେଠାରୁ ଜଣେ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହାଛଡ଼ା ଇନସାସ୍ ରାଇଫଲ ଏବଂ କେତେକ ମରଣାସ୍ତ୍ର ବି ଜବତ କରାଯାଇଛି। ଏନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଗତ 29 ତାରିଖରେ ସୀମାନ୍ତ ଛତିଶଗଡ଼ରେ ଗୋଟିଏ ଦିନରେ 17 ନକ୍ସଲ ନିହତ ହୋଇଥିଲେ। ନିହତଙ୍କ ମଧ୍ୟରେ ମୋଷ୍ଟ ୱାଣ୍ଟେଡ୍ ଜଗଦୀଶ ରହିଥିବା ପୋଲିସ ସୂଚନା ଦେଇଥିଲା। ସୁକମା ଜିଲ୍ଲା କେର୍ଲାପାଲ ଥାନା ଅନ୍ତର୍ଗତ ଗୋଙ୍କୁଡ଼ା ନେଣ୍ଡୁ ଉପମପଲ୍ଲୀ ଗାଁ ନିକଟରେ ନକ୍ସଲ କ୍ୟାମ୍ପ କରିଥିଲେ। ସୂଚନା ମିଳିବା ପରେ ଗତକାଲି ରାତିରେ ଲମ୍ବା ଅପରେସନ ନିମନ୍ତେ ଗୁଳିଗୋଳା ଧରି ଜଙ୍ଗଲରେ ପଶିଥିଲେ ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନ। ଆଜି ସକାଳ ପ୍ରାୟ 8ଟାରେ ନକ୍ସଲଙ୍କ ସହ ମୁହାଁମୁହିଁ ହୋଇଥିଲେ। ଉଭୟ ପଟୁ ଗୁଳି ବିନିମୟ ହୋଇଥିଲା। ପରେ ସର୍ଚ୍ଚ ଅପରେସନ କରିଥିଲେ ଯବାନ। ଘଟଣାସ୍ଥଳରୁ 17 ନକ୍ସଲଙ୍କ ମୃତଦେହ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।